ଛୁଆଟା ରୋଗଗ୍ରସ୍ତ ହେଲା ପରେ 6 କେଜି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରା ଥିବା ମଣିଷ, ତମକୁ କଣ ଏତେ ଓଜନିଆ ହେଇପାରିଲ ଯେ ତମେ ତାକୁ ସମ୍ଭାଳି ପାରିଲନି, ତଳେ କଚାଡ଼ି ଦେଲ?
ଏଇ କଣ ତମର ସେ ଲକ୍ଷେ ଟଙ୍କା?
ଗରିବ ବାପର ଝିଅଟା ଅଧିକ ହବ କେମିତି?
ବୋଉ କଥା କହୁଛୁ, ବୋଉ କଥା କହୁଛୁ ବାପୁ। ହଁ, ଅନେଇଛୁ କଣ? ଉଠା ତୋ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
କଣ ଭାବିଲୁ, କଣ ଭାବିଲୁ ବେ? ମୁଁ କଣ ଗୋଟେ ଚଣ୍ଡ?
ଗୋଟେ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମର୍ଡର କରିଛ। ମୋ ଭାଇଠାରୁ ତମେ ଟଙ୍କା ଛଡେଇ ନେଲନି ଯେ ସିଧା ବଡ ଡାକ୍ତରଖାନା ନେଇ ପାରିଲାନି, ଆଉ ଶେଷରେ ସରିଲାନି ଡାକ୍ତରଖାନା ବାରଣ୍ଡାରେ ସିଧା ଆଖି ବୁଜିଦେଲା। ଆଉ ସିଏ ନୀରବ ହେଇଗଲା ପରେ ତା ମାଟା ବି ସହିପାରିଲାନି।
ଦୁଃଖ ଦୁଃଖରେ ହାତ ଧରି ଚାଲୁଛି ଆମ ସ୍ତ୍ରୀଟା ମେଡିକାଲ ଛାତ ଉପରୁ ନେଇ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗିଗଲା ଗୋଟେ ସୁନାର ପରିବାର, ଭାଙ୍ଗି ରୁଜି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
ଗଲା, ଦେଶ ଭାସିଗଲା, ଦେଶ ଭାସିଗଲା, ଭାଙ୍ଗି ରୁଜି ଚୁରମାର ହେଇଗଲା ଯେମିତି ହୀରାକୁଦ ବନ୍ଧ ଭାଙ୍ଗିଲା। ଆରେ ସୁଦାମ ଭାଇ, ଭାରତର ଜନସଂଖ୍ୟା ଏବେ କେତେ?
ଆରେ, ଜନସଂଖ୍ୟା 140 କୋଟି ଥିଲେ, ଏବେ ଗୋଟେ ସର୍ଭେରୁ ଜଣା ପଡୁଛି 142 କୋଟି ହେଇଗଲେଣି।
ଲୋ ବାପ, 142 କୋଟି! 142 କୋଟିରୁ ଯୋଡ଼ାଏ ଲୋକ ମରିଯିବେ, କଣ ଦେଶ ଭାସିଯିବ?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ। ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ। କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ। ସେ ମାଟି କଣ ଚିହ୍ନିନି କି ଜାଣିନି, ସେ ମମତାର ଅର୍ଥ ବୁଝିବ କେମିତି?
ନା ତ କିଏ କାହା ସାମ୍ନାରେ ବଡ ପାଟି କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ସହିତ।
ବହୁତ କଥା କହୁଛୁ, ଶୀଘ୍ର ପଳା, ପଳା, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ସିଏ? ମାରିବ, ହାଣିବ, କାଟି ପକେଇବ।
ଏ, ତମେ ତାକୁ ଜାଣିନ, ସେ ତମକୁ ଜୀବନରୁ ମାରିଦବ।
ସତରେ ସେ ଝିଅ ଦେଖିଛି, କିନ୍ତୁ ନିଆଁ ଦେଖିନି। ନାରୀ ଦେଖିଛି, କିନ୍ତୁ ନାଗୁଣୀ ଦେଖିନି। ମାଡ଼ ଦେଇଛି, କିନ୍ତୁ ମାଡ଼ ଖାଇନି।
ଏ ଟୋକୀ!
ଏ!
ଏ କସ୍ତୁରୀ, ଏ କଣ କରୁଛୁ? ପଳେଇ ଚାଲ, ଆରେ ପଳେଇ ଚାଲ ଏଠୁ।
କାଇଁ ପଳେଇଯିବି? କଣ ପାଇଁ ପଳେଇଯିବି? କଣ ଏଇ କାମୁଡା କୁକୁର ଭୟରେ ପଳେଇବି? ତୁ ଜାଣେ ଭାଇ, କାମୁଡା କୁକୁର ସେଇମାନଙ୍କୁ ଦେଖିଲେ କାମୁଡେ ଯୋଉମାନେ ତା ଭୟରେ ଦୌଡ଼ିକି ପଳାନ୍ତି। କିନ୍ତୁ ଠିଆ ହେଇ ଚପଲ ଲୁଚେଇଲେ କାମୁଡା କୁକୁରଟା ଆପେ ଆପେ ଲାଙ୍ଗୁଡ଼ ଦେଖି ପଳେଇଯାଏ।
ପଳେଇ ଯା ଏଠୁ, ପଳେଇ ଯା କହୁଛି। ଏ ପଳେଇ ଯା ବେ। ଏ କସ୍ତୁରୀ, ତୋତେ କହୁଛି ତୁ ପଳେଇ ଯା ରେ।
ନା, ବୁଝିବିନି। ଖାଲି ତୋ ଝିଅ ମରିନି ଭାଇ, ତୋ ଝିଅ ମୋର ବି ଝିଅ। ସେ ଶୈତାନ ମୋ ଝିଅକୁ ମାରିଦେଇଛି ମାନେ ମୁଁ ଛାଡ଼ିବିନି, ଛାଡ଼ିବିନି ଆକୁ।
ଏ, କଣ କରିବୁ, କଣ କରିବୁ ତୁ?
ମାରିଦେବି ମୁଁ ତତେ। ଏ!
ଏ କନି, ଆସ, ଆମେ ପଳେଇବା। ଏହା କଥା ଆମେ ପଛରେ ବୁଝିବା। ଆରେ ତୁ ଆସେ।
ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ୟାରି ରକ୍ତରେ ଅଛି। ଏ କସ୍ତୁରୀ, ଲୋ କାହିଁକି ଛାଇଛୁ? ମତେ କହୁଛି ପଳେଇ ଚାଲ ଏଠୁ।
ଭାଇ।
ଆରେ ମୋ କଥା ମାନେ, ପଳେଇ ଚାଲ ଏଠୁ।
କିନ୍ତୁ ଭାଇ।
ଚାଲ, ଚାଲ, ଚାଲ। କିଛି କନା।
ଭାଇ।
Gate pass, gate pass କାହିଁ? ତୋ ନାଟକର ଟେନସନରେ ହାରା ପଟ୍ଟନାୟକ। ଆଉ ଫିଟିରେ ମୀନକେତନ। ଆଉ ରେପ୍ ସିନ୍ରେ ଦୁଃଖୀରାମ ସ୍ୱାଇଁ। ତୁ ମଲୁରେ ଶଳା।
କଣ କହୁଥିଲୁ ଲୋ ତୁ? ତୁ ନାରୀ ନୁହଁ, ତୁ ନିଆଁ। ଚାଲ ଚାଲ, ଥଣ୍ଡା ପଡିଛି, ଦେଖିବି ତୋଠି କେତେ ଗରମ। ନାଗୁଣି ତୁ ନାଇଁ? ଚାଲ, ଗାଇବି ପଦ୍ମତୋଳା, ଦେଖିବି ତୋଠି କେତେ ବିଷ। ମାଡ଼ ମାରି ଚୁଚି ଚି ମରିବୁ ତୁ।
ତା ଭୁଲ ପାଇଁ ମୁଁ କ୍ଷମା ମାଗୁଛି ଭାଇ। ତା ଦେହରେ କଳଙ୍କ ଲଗାଉନି, ମୁଁ ହାତ ଧରୁଛି ଭାଇ। ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି। ତମ ସାମ୍ନାରେ ଗୋଟେ ନାରୀ ଠିଆ ହଉଛି, ତମେ ଚୁପଚାପ ଠିଆ ହେଇ ଶୁଣୁଛ କେମିତି?
ଏ ଶଳା, କାଇଁ ଡାଇଲଗ ମାରୁଛୁ? ରେପ୍ ସିନ୍ ଡାଇଲଗ ମାରନ୍ତି? କଣ ମାରି ଏଇ ଠିଆ ହେଇକି ଦେଖେ, आगे आगे होता है क्या।
କହିଦଉଛି।
ଏ ମୀରା, ତୁ କାଇଁ ଠିଆ ହେଲୁ? ତୁ ଯନ୍ତ୍ର କାଢି ତ ଫଟୋ ଉଠା।
ହଁ।
ଉଠା ଉଠା ଉଠା।
ସେ ଭୁଲ କଲାଣି,